ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜ୍ଞା, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ ଆଜି ଏଠି ମୋ ବସ୍ ଯୋଜନା ସମ୍ବଲପୁରରେ ଆରମ୍ଭ ହେଇଛି ଏବଂ ଆଜି 15ଟା ବସ୍ ସମ୍ବଲପୁର ଏବଂ ବ୍ରହ୍ମପୁରରେ ଆଜି 15ଟା ବସ୍ରୁ ଆରମ୍ଭ ହେଇଛି। ଏଇଟା ଆଗକୁ 100 ଯାଏଁ ବି ଯିବାର ଯୋଜନା ରହିଛି। ଏଥିରେ ବିଶେଷ ଭାବରେ ଆମର ଯେଉଁ ବୁର୍ଲା ଆଜି ମେଡ଼ିକାଲ କଲେଜ ହଉ, ଆମର ସେଠି ଯେଉଁ ଛାତ୍ରଛାତ୍ରୀଙ୍କ ଯିବା ହେଉଥାଉ, ଆମର ଯେତେ ପେସେଣ୍ଟ ମାନଙ୍କର ଯିବା ହେଇଥାଉ ଏବଂ ରୋଗୀ ଭାଇ ସାଙ୍ଗେ ତାଙ୍କର ଯିଏ ସାଙ୍ଗରେ ଥିବେ ତାଙ୍କ ସମସ୍ତଙ୍କ ପାଇଁ ଏବଂ ହୀରାକୁଦ ଯିବା ବ୍ୟବସ୍ଥା, ମା ସମଲେଇ ପ୍ରକଳ୍ପ ଆଜି ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆଜି ଭକ୍ତମାନେ ଯିବା ପାଇଁ ଚାହୁଁଛନ୍ତି, ସେଠିକୁ ବି ଏଇଟା ବସ୍ ବି ଯୋଡ଼ୁଛି। ଏବଂ ତା ସହିତ ଆମର ଗୋଶାଲା ପର୍ଯ୍ୟନ୍ତ, ମାନେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ବସ୍ ଯିବା ବ୍ୟବସ୍ଥା ରହିଛି। ଆମ ପୁରା ସହରାଞ୍ଚଳରେ ଏଇଟା କର୍ପୋରେସନ ଏରିଆରେ ବସ୍ ଯେଉଁ ଚାଲିବ, ଏହାଦ୍ୱାରା ଆମର ସାଧାରଣ ଯେ ଆମର ରହିଛନ୍ତି, ଆମର ଯାତ୍ରୀ ରହିଛନ୍ତି, ସେମାନେ ସମସ୍ତେ ଏହାଦ୍ୱାରା ସୁବିଧା ପାଇବେ ଏବଂ ଉପକୃତ ହେବେ ଏବଂ ନିଶ୍ଚିନ୍ତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ମୋ ନାଁ ରାଜକୁମାରୀ ନିହାଲ। ମୁଇଁ ବୁର୍ଲାର, ମୁଇଁ PWD ଶକ୍ତିନଗରର SD president. ଆମେ ମାନେ ସମସ୍ତେ SHG ମା ମାନେ ଯେତିକି ବି ଆସୁଥିଲୁ, 500 1000 ଦେଇକିରି ଆମେ ଅଟୋ ଭଡ଼ା କରିକି ଆଉଥିଲୁ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ମୋ ବସ୍ ଦେଇଛନ୍, ଯେହେତୁ ଆମେ ବହୁତ ଖୁସି। ଆମେ ତ ପହଲା ଏତ୍କି ଏତ୍କି ମାନେ ହଇରାଣ ହେଇକିରି ଆସୁଥିଲୁ ଏତେ ପଇସା ଦେଇକିରି, ଆଉ ଯେହେତୁ ଏବେ ମୋ ବସ୍ ଦେଇଛନ୍ ସରକାର, ଆମକେ ଆଗକେ ବି ଆହୁରି ସୁବିଧା କରିବେ, ଆମର ଆଶା ଅଛି।
ନମସ୍କାର, ମୋର ନାମ ମିଥିଳା ପରିଡ଼ା। ମୁଇଁ 24 ନମ୍ବର ୱାର୍ଡ଼ରୁ ଆସିଛେ। ଆଉ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ମୋ ବସ୍ ଚଲାଲେ, ଆରମ୍ଭ କରିଛନ୍ ଆଜିକା, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗକେ ବି ଏନ୍ତା ସବୁଦିନ ଭଲସେ ଚଲବା ବେଲେ ଆମକୁ ଖୁସି ଲାଗ୍ବା। ଛୁଆମାନଙ୍କର ଆମର ଅସୁବିଧା ହଉଛେ କଲେଜ ଯିବାର ଆସିବାର ଲାଗି, ତାଙ୍କର କିଛି ଅସୁବିଧା ନାଇଁ ହୁଏ। ଏନ୍ତା ସବୁଦିନ ଚଲୁଥିବା ବେଲେ ଆମକୁ ବହୁତ ଖୁସି ଲାଗ୍ବା। ମାନ୍ୟବର ମୁଖ୍ୟମନ୍ତ୍ରୀকে ବହୁତ ବହୁତ ଧନ୍ୟବାଦ।